Hello friends, ଜୟ Jagannath. ମୁଁ ଶକ୍ତି। ଆଜି ହେଉଛି Shivaratri, ଯେଉଁଟା ଜାଗର। ଏବେ ଆମେ ଅଛୁ ନୂଆ ବସଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ, ଭଦ୍ରକର ନୂଆ bus stand ପାଖରେ ଆମେ ଅଛୁ। ଆଉ ମୋ ସହିତ ଅଛନ୍ତି ଗୟା ଆଉ ଅଛନ୍ତି ମୋ ଭଣଜା। ଏବେ ଆମେ ବାହାରିଗଲୁ ବାବା Akhandalamani ପୀଠ ବୁଲିବା ପାଇଁ। ସେଥିପାଇଁ ଆମେ ଭଦ୍ରକରେ ଉପସ୍ଥିତ। ସେଟା ଜାଗାର ବାବା Akhandalamani, ସେଥିପାଇଁ ଜାଗର ଉପଲକ୍ଷେ ଏବେ ଚାଲିଲୁ ବୁଲିବା ପାଇଁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହାଏ ସାଙ୍ଗମାନେ, ଏଟା ହେଉଛି Bhadrak ବନ୍ଦ ଛକ, ଦେଖି ନିଅନ୍ତୁ। ବର୍ତ୍ତମାନ ହେଲା ଆରଡ଼ି ଛକ, national ତଳକୁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ଆରଡ଼ି ଛକ, ଏଇପଟେ ଆମେ ଯିବୁ ଆରଡ଼ି ଛକ। ହେଲା Raju, ଆମର ହଉଛି ସାନ କମାଲ ଡନ୍, ଇଏ ଯାଉଛି ବର୍ତ୍ତମାନ ଆରଡ଼ି। ବର୍ଷରେ ଥରେ।
Final ଆମେ ଆସି ପହଞ୍ଚିଗଲୁ ଆରଡ଼ି gate ପାଖରେ। ଆପଣ ଦେଖିପାରୁଥିବେ, ଆଗକୁ gate ଅଛି, ଆରଡ଼ି gate. ଆଉ ଲୋକ ବହୁତ ଭିଡ଼ ଅଛି, ଗାଡ଼ି ଗୁଡ଼ା ବହୁତ jam ହେଇଯାଇଛି। ଆପଣ ଦେଖିପାରୁଥିବେ, four wheeler, two wheeler ପୁରା jam ହେଇଯାଇଛି, କାହିଁକିନା single road, ସେଥିପାଇଁ ବହୁତ ଭିଡ଼ ରହୁଛି ଆଜି Shivaratri ପାଇଁ। ଆଉ ଏପଟରେ ଦେଖନ୍ତୁ, ପୁରା ଗାଡ଼ି ପୁରା line ହେଇକିରି କେତେ ଗାଡ଼ି ଆପଣ ଦେଖିପାରୁଥିବେ ଷ୍ଟାଣ୍ଡରେ। ଆଉ ଲୋକଙ୍କ ଗହଳି ବି ପ୍ରବଳ, ଆପଣ ଦେଖିପାରୁଥିବେ ବହୁତ ଭିଡ଼। ଗାଡ଼ି କୋଉଠି ଯିଏ ପାରୁଛି ସେଇଠି ରଖିଦେଉଛନ୍ତି ଆଉ ticket ବି କରାହେଉଛି। ତାହେଲେ ଆମେ ଭିତରକୁ ପଶିଲୁ, entry କଲୁ ଗାଡ଼ି ରଖି ସାରିକି। ଦେଖିପାରୁଥିବେ ବହୁତ ଭିଡ଼। ମନ୍ଦିର ସାଇଡ଼ରେ ଆମେ ଯାଉଛୁ, ଏତେ ଭିଡ଼ ଯେ କହିହେଉନି। ସେଥିପାଇଁ ଆମେ ଚାରିପଟେ ଭିତରୁ ତ ପ୍ରଭୁଙ୍କ ଦର୍ଶନ କରିପାରୁନୁ, କାହିଁକିନା ଏତେ ଭିଡ଼ ଲୋକଙ୍କ ଜାମରେ। ଆପଣ ଦେଖିବା, ଆସନ୍ତୁ ଦେଖିବା ଏଠି line ହେଇକି। ଦେଖନ୍ତୁ, ଏଠି ପୁରା line ହେଇକି ଯିବାକୁ ପଡ଼ୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି, ପୁରା ଚାରି side ପୁରା round ହେଇକି ଯିବାକୁ ପଡ଼ୁଛି, ଲାଇନ୍ର ଯିବାକୁ ପଡ଼ୁଛି। ଏଠି ବି fire office ବାଲା ବି ଅଛନ୍ତି। ଏଇଟା ହଉଛି ଦେଖିପାରୁଥିବେ ପୋଖରୀଟା ଅଛି, ପୋଖରୀ ଅଛି ବାବାଙ୍କ ମନ୍ଦିର ଆପଣ ଦେଖିପାରୁଥିବେ। ମୁଁ zoom କରି ଆପଣ ଦେଖାଉଛି। ଆଜି ଜାଗର ବୋଲି ବହୁତ ଭିଡ଼। ଆରଡ଼ିରେ ନୂଆଟେ ବନାଯାଇଛି ଷ୍ଟାଚୁଟି, ମହାଦେବଙ୍କର statue. ଆସନ୍ତୁ ବୁଲିଯିବା। ଏବେ ନୂଆ ବନା ହେଇଛି ଆରଡ଼ିରେ, ଆପଣ ଦେଖିପାରୁଥିବେ ସାମ୍ନାରେ Mahadev ପୁରା ତପସ୍ୟାରେ ବସିଛନ୍ତି। ବହୁତ ବଡ଼ ମୂର୍ତ୍ତିଟେ ଆପଣ ଦେଖିପାରୁଥିବେ। ତପସ୍ୟାରେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆଉ selfie ବି ଉଠାଉଛନ୍ତି। ଦେଖିପାରୁଥିବେ, ସମସ୍ତେ photo ଉଠାଉଛନ୍ତି। ଏଇଟା ବର୍ତ୍ତମାନ ନୂଆ ହେଇଛି ଆରଡ଼ି ସ୍ଥାନରେ, ସେଥିପାଇଁ ବହୁତ ଗହଳି ବି ରହୁଛି ଏଇ ଜାଗାରେ। ଯୋଉଠି ଯାଆନ୍ତୁ, ଜାଗର ଦିନ ବହୁତ ଭିଡ଼ ରହୁଛି ଆରଡ଼ିରେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଶକ୍ତି ମୁକ୍ତି ତାଙ୍କ ଭଣଜା ଅରଫ Raju ଅରଫ Gopal
ଆପଣ ଦେଖିପାରୁଥିବେ ବହୁତ ଭିଡ଼। ଆମେ ତ ମହାପ୍ରଭୁ ପ୍ରଭୁଙ୍କୁ ଦର୍ଶନ କରିପାରୁନୁ, ସେଥିପାଇଁ ଏପଟ।
5 ଜଣ ଦୀପ ଜାଳୁଛନ୍ତି।
ଏବେ ଦୀପ ଜାଳି ସାରି ଆମେ ଯିବା ଘରକୁ। ଘରେ ଗଲି। ଏବେ ଗାଁରେ ଏବେ ଚାଲିଲା ଦୀପ ଜାଳିଆ ହେବ ଜାଗରରେ। ସେଥିପାଇଁ ନନା ପାଠ କରୁଛନ୍ତି, କଳସ ବି ବସିଛି, ଆପଣ ଦେଖିପାରୁଥିବେ। ମୋ ଦୀପ ପୂଜା ଚାଲିଛି, କଳସ ପୂଜା ବି ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁରେ, ବଣିଆ ଗାଁରେ Madhav ପାଖରେ ଯେଉଁଟା Rameswar ମନ୍ଦିର, ଆପଣ ଦେଖିପାରୁଥିବେ। ମହାପ୍ରଭୁ ଏପଟରେ ଅଛନ୍ତି। Rameswar ନମ, Rameswar ମନ୍ଦିର ଯେଉଁଠି ବହୁତ ପୁରାତନ ମନ୍ଦିରଟିଏ। ନନା ପୂଜା ପାଠ କରି ଚାଲୁଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସଂକଳ୍ପ ଦିଆଚାଲିଛି।
Final ଆଜି ଆମ ବାଙ୍ଗାଇ ଆଜି ଜାଗର ଉପାସ କରିଛି। ଆମ ବାଙ୍ଗାଇ କେତେବେଳେ ଆସିକି ବସିଲୁଣି? ଏ କେତେବେଳେ ଆସିକି ବସିଲୁଣି?
ସନ୍ଧ୍ୟା 6 ବେଳୁ।
ଏ ତୁ କ'ଣ ସେଠି ଯାଇକି ଏଠି ବସିନ ଠାକୁରଙ୍କ କତିର?
କେତେବେଳେ ଦେଖ
କହୁନୁ।
ତାର କଣ video
ସେଠି ଯାହା YouTube ଚ୍ୟାନେଲରେ ପଡ଼ିବ ସିଏ ହେଲା ଏଠି ଶକ୍ତି ମୋ ଗାଁ ସୁନ୍ଦର। ଏଠି ଦେଖି ଆସିବା ବାହାରେ। ଆଉ ମାତନ ଦେଇ ବସିଛି, ମାତନ ଦେଇ। ଏ ଅନଉଟି ଏପରି।
ମୁଁ କହୁଛି।